ନମସ୍କାର ଦର୍ଶକ ବନ୍ଧୁ, ଚମତ୍କାର ପ୍ରଦର୍ଶନ କରି ହାରିବା ମ୍ୟାଚ୍କୁ ଜିତିଛି ଭାରତ। ପାଞ୍ଚଟି ମ୍ୟାଚ୍ରୁ ଚାରୋଟିରେ ପରାଜୟ ପରେ ଟିମ୍ ଇଣ୍ଡିଆ ଉପରେ ବଡ଼ ଧରଣର ଆରୋପ ଲଗାଇଛନ୍ତି ଅଷ୍ଟ୍ରେଲିଆ ଖେଳାଳି ଟ୍ରାଭିସ୍ ହେଡ୍। ତେବେ ଟ୍ରାଭିସ୍ ହେଡ୍ ଟିମ୍ ଇଣ୍ଡିଆକୁ ନେଇ କ'ଣ କହିଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯାଇଛି। ପାଞ୍ଚଟିରୁ ଚାରୋଟି ମ୍ୟାଚ୍ରେ ବାଜି ମାରିଛି ଭାରତ। ଅଷ୍ଟ୍ରେଲିଆ ମାତ୍ର ଗୋଟିଏ ମ୍ୟାଚ୍ ଜିତିବାରେ ସକ୍ଷମ ହୋଇଛି। ଗତକାଲି ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପଞ୍ଚମ ଟି-20 ମ୍ୟାଚ୍ ଖେଳାଯାଇଛି। ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଓପେନିଂ କରିଥିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ଋତୁରାଜ ଗାଇକୱାଡ଼। ଯଶସ୍ୱୀ ଜୟସ୍ୱାଲ 15 ବଲ୍ରେ ଗୋଟିଏ ଚୌକା ଏବଂ ଦୁଇଟି ଛକା ସହ 21 ରନ୍ କରିଥିଲେ ଏବଂ ଋତୁରାଜ ଗାଇକୱାଡ଼ 10 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଏହାପରେ ଶ୍ରେୟସ ଆୟର ସ୍ଥିତି ସମ୍ଭାଳିଥିଲେ। ଶ୍ରେୟସ ଆୟର ବିସ୍ଫୋରକ ପ୍ରଦର୍ଶନ କରି 37 ବଲ୍ରେ ପାଞ୍ଚ ଚୌକା ଏବଂ ଦୁଇ ଛକା ସହ ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏହାପରେ ଟିମ୍ ଇଣ୍ଡିଆ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 5, ରିଙ୍କୁ ସିଂ 6, ଜିତେଶ ଶର୍ମା 24, ଅକ୍ଷର ପଟେଲ 31, ରବି ବିଷ୍ଣୋଇ 2 ଏବଂ ଅର୍ଶଦୀପ ସିଂ 2 ରନ୍ କରିଥିଲେ। ଶେଷରେ ଭାରତ 20 ଓଭରରେ 8 ୱିକେଟ୍ ହରାଇ 161 ରନ୍ର ଲକ୍ଷ୍ୟ ରଖିଥିଲା। ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ପକ୍ଷରୁ ଓପେନିଂ କରିଥିଲେ ଟ୍ରାଭିସ୍ ହେଡ୍ ଏବଂ ଜସ୍ ଫିଲିପ୍। ଟ୍ରାଭିସ୍ ହେଡ୍ 28 ଏବଂ ଜସ୍ ଫିଲିପ୍ 4 ରନ୍ କରି ପାଭିଲିୟନ ଫେରିଯାଇଥିଲେ। ଏହାପରେ ସ୍ଥିତି ସମ୍ଭାଳିଥିଲେ ବେନ୍ ମ୍ୟାକଡରମଟ୍। ବେନ୍ ମ୍ୟାକଡରମଟ୍ ଦମଦାର ପ୍ରଦର୍ଶନ କରି 54 ରନ୍ର ଅର୍ଦ୍ଧଶତକୀୟ ପାରି ଖେଳିଥିଲେ। ଏହାପରେ ମାଥ୍ୟୁ ୱେଡ୍ 22 ରନ୍ କରି ଶେଷ ଓଭର ଯାଏଁ ସଂଘର୍ଷ କରିଥିଲେ ମଧ୍ୟ ଦଳକୁ ମ୍ୟାଚ୍ ଜିତାଇବାରେ ସକ୍ଷମ ହୋଇନଥିଲେ। ଅନ୍ୟ କୌଣସି କଙ୍ଗାରୁ ବ୍ୟାଟର 20 ରନ୍ କରିବାରେ ସକ୍ଷମ ହୋଇନଥିଲେ। ଫଳରେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 154 ରନ୍ରେ ଅଟକି ଯାଇଥିଲା ଅଷ୍ଟ୍ରେଲିଆ, ଯାହା ଫଳରେ 6 ରନ୍ ସହ ବିଜୟ ହୋଇଛି ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ଘାତକ ବୋଲିଂ କରି ଯୁବ ବୋଲର ମୁକେଶ କୁମାର ତିନୋଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ ଏବଂ ରବି ବିଷ୍ଣୋଇ ଦୁଇଟି ଲେଖାଏଁ ଏବଂ ଅକ୍ଷର ପଟେଲ ଗୋଟିଏ ୱିକେଟ୍ ନେଇଥିଲେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ ଅଷ୍ଟ୍ରେଲିଆକୁ 4-1ରେ ପରାସ୍ତ କରିଛି। ପଞ୍ଚମ ମ୍ୟାଚ୍ର ପରାଜୟ ପରେ ଟ୍ରାଭିସ୍ ହେଡ୍ କହିଛନ୍ତି, ଟିମ୍ ଇଣ୍ଡିଆ ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛି, ଯାହା ଏହି ସିରିଜ ମଧ୍ୟରେ ଦେଖିବାକୁ ମିଳିଛି। ତେଣୁ ଟିମ୍ ଇଣ୍ଡିଆ ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।